କିସ୍ ବିଶ୍ୱବିଦ୍ୟାଳୟରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଏକ ସେମିନାର ଆୟୋଜିତ ହୋଇଛି। ଏଥିରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ଅଂଶଗ୍ରହଣ କରି ସେମାନଙ୍କର ମତ ବ୍ୟକ୍ତ କରିଛନ୍ତି। ଗତବର୍ଷରୁ କିସ୍ ବିଶ୍ୱବିଦ୍ୟାଳୟରେ ଆମ୍ବେଦକର ଚେୟାର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ଏହା ପ୍ରତିଷ୍ଠା ହୋଇଛି। ଏହି ଚେୟାର ପ୍ରତିଷ୍ଠାର ଉଦ୍ଦେଶ୍ୟ ହେଉଛି, ବାବା ସାହେବ ଆମ୍ବେଦକର ଆଦିବାସୀମାନଙ୍କ ପାଇଁ କ'ଣ କରିଥିଲେ ତାହା ଜାଣିବାର ଆବଶ୍ୟକତା ରହିଛି। କିସ୍ରେ 30,000ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ବି.ଆର୍. ଆମ୍ବେଦକର ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଥିଲେ। ଏହାକୁ ଗୁରୁତ୍ୱ ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଆଜି ଆମେ ବି.ଆର୍. ଆମ୍ବେଦକର ଜୟନ୍ତୀ ପାଳନ କରୁଛୁ। ଆଜି ଗୋଟେ ବିଶେଷ ଦିନ, ଆଜି ଓଡ଼ିଆ ନବବର୍ଷ, ଆଉ ଏହି ସମୟରେ ଆମେ ପାଳନ କରୁଛୁ। ଆଉ ଆମ୍ବେଦକର ଜୟନ୍ତୀ ପାଳନ କରିବାର ଗୋଟେ ତାତ୍ପର୍ଯ୍ୟ ହେଉଛି, ଆମର ଏଠି ଗୋଟେ ଆମ୍ବେଦକର ଚେୟାର ଆମେ ପାଇଛୁ ଆମ୍ବେଦକର ଫାଉଣ୍ଡେସନ ତରଫରୁ, ଯେଉଁଟାକି ଆମର ସେଣ୍ଟରର ମିନିଷ୍ଟ୍ରି ଅଫ୍ ସୋସିଆଲ ୱେଲଫେୟାର ଆଉ ଜଷ୍ଟିସ୍ର ସେଇଟା ଗୋଟେ ୱିଙ୍ଗ। ଆମର ଫାଉଣ୍ଡର ଯିଏ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଫିଲୋସଫି ହେଉଛି ଏଜୁକେଟ୍, ଏନାବଲ୍ ଆଣ୍ଡ ଏମ୍ପାୱାର। ଆଉ ଦୁଇ ଜଣଙ୍କ ଫିଲୋସଫିର ମୁଁ ଗୋଟେ ପ୍ୟାରାଲେଲ୍ ଦେଖୁଛି। ପୁଣି ଦୁଇ ଜଣ ୱିମେନ୍ ଏମ୍ପାୱାରମେଣ୍ଟକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି। ସୋ ଆଜି ଦିନରେ ବାବା ଆମ୍ବେଦକରଙ୍କୁ ଆମେ ଜଣେ ଦେଖିଲେ, ସେ ଏକାଧାରରେ ଜଣେ ଉଚ୍ଚକୋଟୀର ଲେଖକ ଥିଲେ, ସମାଜ ସଂସ୍କାରକ ଥିଲେ, ବାରିଷ୍ଟର ଥିଲେ, ଆଉ ତାଙ୍କର ଯେଉଁ ଅବଦାନ ଆମେ ଚିର ସ୍ମରଣୀୟ। ଆମେ ଖୁସି ଆମର କିସ୍ ଅନୁଷ୍ଠାନରେ ଗୋଟେ ରିସର୍ଚ୍ଚ ଚେୟାର ପାଇକି।
ଏହି ଚେୟାରରେ ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଥଟ୍ ଅଫ୍ ଫିଲୋସଫି ଯେଉଁଟା ରହୁଛି, ତାକୁ କେମିତି ରିସର୍ଚ୍ଚ କରାଯାଇପାରିବ ଏବଂ ତା ମାଧ୍ୟମରେ କେମିତି ଲୋକଙ୍କୁ ସଚେତନ କରିହେବ, ଗାଁରେ କାମ କରିହେବ, ଲୋକଙ୍କୁ ବିକାଶ କରିହେବ ଏବଂ ସେଇଥିପାଇଁ ଏ ଚେୟାରଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି। ଯେହେତୁ ଆମେ ଆଦିବାସୀ ପିଲାଙ୍କ ପାଇଁ କାମ କରୁଛୁ, 30,000 ଆଦିବାସୀ, ସାରା ଓଡ଼ିଶାର ଆଦିବାସୀ ଜାଣିବା ଦରକାର ଆମ୍ବେଦକର ତାଙ୍କ ପାଇଁ କ'ଣ କରିଥିଲେ ଏବଂ ତାଙ୍କୁ ରିସର୍ଚ୍ଚ କରି ଆମେ ତାଙ୍କୁ ଲୋକଲୋଚନକୁ ଆଣିବୁ, ପ୍ରଚାର କରିବୁ ଏବଂ ପ୍ରସାର କରିବୁ, ସେଇଥିପାଇଁ ଚେୟାରଟା ଦେଇଛନ୍ତି।